ଆଜି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ବାଲେଶ୍ୱର ଚେୟାରମ୍ୟାନ୍ ପ୍ରାର୍ଥୀ ମହିଳା ହୋଇଥିବାରୁ ସବୁ ଦଳ ଛକା ପଞ୍ଝାରେ ସେମାନଙ୍କର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିଥିଲେ। କଂଗ୍ରେସ ଦଳ ତାର ଚେୟାରମ୍ୟାନ୍ ପ୍ରାର୍ଥୀର ନାମ ଗତକାଲି ରାତିରେ ଘୋଷଣା କରିଥିବା ବେଳେ ବିଜେଡି ଓ ବିଜେପି ସେମାନଙ୍କର ଚେୟାରମ୍ୟାନ୍ ପ୍ରାର୍ଥୀର ନାମ ଶେଷ ସୁଦ୍ଧା ଘୋଷଣା କରିନଥିଲେ। ଆଜି ଦିନ 12ଟାରେ କଂଗ୍ରେସ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ବିଜେଡିର ସବିତା ସାହୁ ଓ ବିଜେପିର ରଶ୍ମିରେଖା ଦେବ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଅଛନ୍ତି। ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥୀ ସହିତ ବିଧାୟକ ସ୍ୱରୂପ ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ସୁବାସିନୀ ଜେନା ଥିବାବେଳେ ବିଜେପି ପ୍ରାର୍ଥୀଙ୍କ ସହ ଥିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ବିଜେପି ବିଧାୟକ ପ୍ରାର୍ଥୀ ମାନସ ଦତ୍ତ। ହେଲେ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ସହ ସେମିତି କେହି ନେତୃସ୍ଥାନୀୟ ବ୍ୟକ୍ତି ଦେଖିବାକୁ ମିଳିନଥିଲା। ବିଜେଡି ଓ ବିଜେପି ଦଳର ପ୍ରାର୍ଥୀମାନେ ଏକ ବିରାଟ ବିରାଟ ପଟୁଆରରେ ଆସି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଠାରେ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ବିଜେପି ଓ ବିଜେଡି ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ସମସ୍ତ ପ୍ରାର୍ଥୀ ବିଜୟ ଲାଭ କଲେ ବାଲେଶ୍ୱରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବେ ବୋଲି କହିଅଛନ୍ତି।
ସିଧାସଳଖ ତ ଭୋଟ ହେବ, କିନ୍ତୁ ନବୀନ ପଟ୍ଟନାୟକଙ୍କର ଚେହେରା ସମସ୍ତଙ୍କ ସମ୍ମୁଖରେ ଅଛି। ତାଙ୍କର ବିକାଶ ଧାରା, ତାଙ୍କର ସରଳତା, ତାଙ୍କର କାର୍ଯ୍ୟ କରିବାର ଦକ୍ଷତା ସମସ୍ତଙ୍କ ପାଖରେ ଜଣା। କେବଳ ତାଙ୍କୁ ହିଁ ଦେଖିକି ଲୋକ ଭୋଟ ଦେଉଛନ୍ତି। ଆଉ ବାଲେଶ୍ୱରବାସୀର, ବାଲେଶ୍ୱରର ପାନୀୟ ଜଳ କିମ୍ବା ରାସ୍ତାଘାଟ, ଆଲୋକ, ସବୁଥିରେ ମୁଁ ଚେଷ୍ଟା କରିବି ମୁଁ କେମିତି କରିବା ପାଇଁ। ସେ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ତାଙ୍କ ପାଖରେ ମୁଁ ଚିରଋଣୀ। ଆଉ
ପ୍ରଥମେ ତ ଗୋଟେ ଜାତୀୟ ଦଳ ମୋତେ ଏତେ ବଡ଼ ବିଶ୍ୱାସର ପଦବୀ ଦେଇଛି, ତାଙ୍କ ପ୍ରତି ମୋର ଅନୁରକ୍ତ। ସମସ୍ତଙ୍କୁ ମୋର ଯଥାମାନ୍ୟ ତାଙ୍କୁ ସମ୍ମାନ। ଯାହା ଗୋଟିଏ ଜାତୀୟ ଦଳ ମୋତେ ଗୋଟେ ଭରସା କରିଛି ଯେ ମୁଁ ଆଗାମୀ ଦିନରେ ବାଲେଶ୍ୱର ପାଇଁ କିଛି କରିପାରିବି। ମୁଁ ବାଲେଶ୍ୱର ମାଟିର ଝିଅ, ଏଇଠି ମୁଁ ବଢ଼ିଛି, ତେଣୁ ବାଲେଶ୍ୱର ସୁବିଧା ଅସୁବିଧା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଏଠି ଆପଣମାନେ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ କର୍ପୋରେସନ କରିବେ ବୋଲି 22 ବର୍ଷ ଭିତରେ କର୍ପୋରେସନ କରିପାରିଲେନି। ଆମେ ଭାବିଥିଲୁ ଏଠି କର୍ପୋରେସନ କରିକି ମେୟର ପଦବୀ ଦେଇକି ଛାଡ଼ିବେ, ଆଜି ପର୍ଯ୍ୟନ୍ତ ଏ ହେଇପାରିଲାନି। ଭେଣ୍ଡିଂ ଜୋନ୍ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେମିତି ଲୋକଙ୍କ ଜୀବିକା ଉପରେ ନିର୍ଭର କରୁଛନ୍ତି ଲୋକ, ଥଇଥାନ ହୋଇପାରିବାର ବ୍ୟବସ୍ଥା ହେଇପାରୁନାହିଁ। ଫୁଟପାଥ ଗୋଟେ ହେଇପାରୁନାହିଁ, ପାର୍କିଂର ଅସୁବିଧା ରହିଛି। ଡ୍ରେନେଜ ସିଷ୍ଟମ ତ ନ କହିଲେ ଭଲ। ଶିକ୍ଷାକୁ ଯାଆନ୍ତୁ, ସ୍ୱାସ୍ଥ୍ୟକୁ ଯାଆନ୍ତୁ, ଆପଣ ମୁଁ କହିବା ଭିତରେ ମୋତେ ଆଜି ଯେତେବେଳେ ଏତିକି ବର୍ଷ ବୟସ ଭିତରେ ମୁଁ ବାଲେଶ୍ୱର ମାଟିରେ ଜନ୍ମ ହେଇଛି, ବାଲେଶ୍ୱରରେ ବଢ଼ିଛି, ତେଣୁ ମୁଁ ଜାଣିଛି ବାଲେଶ୍ୱରରେ ଏତେ ଅସୁବିଧା ଖୁନ୍ଦି ଖୁନ୍ଦି ରହିଛି ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ଗୋଟେ ସୁସ୍ଥ ଜୀବନ ବିତେଇ ପାରୁନାହାନ୍ତି। ଗୋଟେ ପାର୍କ ସେମିତି ନାହିଁ ପିଲାମାନଙ୍କ ପାଇଁ, ମନ ଗୋଟେ ଆମ୍ୟୁଜମେଣ୍ଟ ପାର୍କ, ବୟସ୍କ ଲୋକଙ୍କ ପାଇଁ, ବୃଦ୍ଧମାନଙ୍କ ପାଇଁ ଯେଉଁ ଗୋଟେ ଚିତ୍ତ ବିନୋଦନ ପାଇଁ ଗୋଟେ ଖୁସିର ଗୋଟେ ମାହୋଲ ତିଆରି କରିବା ପାଇଁ। ଦେଖନ୍ତୁ, ବାଲେଶ୍ୱରକୁ ଆମେ କହୁଛୁ ଗୋଟେ ସର୍ବାଙ୍ଗୀନ ବାଲେଶ୍ୱର। ବାସ୍ତବରେ ଦେଖିବାକୁ ଗଲେ ବାଲେଶ୍ୱର କ'ଣ ସେମିତି ବାଲେଶ୍ୱର? ତେଣୁ ଆମର ବିଶ୍ୱାସ ରହିଛି, ଯଦି ବାଲେଶ୍ୱରବାସୀ ହାତ ଚିହ୍ନକୁ ଭଲ ପାଇବେ ଏବଂ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ବିଶ୍ୱାସ ଭଲ ପାଇବା ରଖିବେ, ମୁଁ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ବାଲେଶ୍ୱରବାସୀ ମୋ ପାଖରେ ପହଞ୍ଚିବେନି, ମୁଁ ତାଙ୍କର ପ୍ରତିଟି ଜନସାଧାରଣଙ୍କ ପାଖରେ ପହଞ୍ଚିବି ଆଉ ତାଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବି।
ଦେଖନ୍ତୁ, ଆମେ ସାରା ପରିସ୍ଥିତି ଉପରେ ନଜର କରୁଥିଲୁ ଏବଂ ଶେଷ ମୁହୂର୍ତ୍ତରେ ସର୍ବସମ୍ମତିକ୍ରମେ ତାଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରାଗଲା ଏବଂ ସେ ପାର୍ଟିର ପ୍ରାର୍ଥୀ ହେଇଛନ୍ତି ଆଉ ତାଙ୍କୁ ବିଜୟ କରିବା ପାଇଁ ପୁରା ଦମରେ ଆମେ ଲାଗିବୁ।
କେମିତି ଆଶାବାଦୀ ଅଛନ୍ତି କ'ଣ?
ଆମେ ଦୃଢ଼ ବିଶ୍ୱାସ ରଖିଛୁ କି ଏଥର ରଶ୍ମିରେଖା ଦେବ ବିଜୟ ହେବେ, ଭାରତୀୟ ଜନତା ପାର୍ଟି ବିଜୟ ହେବ। ଆମେ ସବୁ ୱାର୍ଡ ମାନଙ୍କରେ ବୈଠକ କରିକି ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି ଏବଂ ସର୍ବସମ୍ମତିକ୍ରମେ ସମସ୍ତ ପ୍ରାର୍ଥୀଙ୍କୁ ଚୟନ କରାଯାଇଛି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.